ହରି ଓଁ। ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପୋଥିଚକ୍ରକୁ ନେଇ ଆସୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶ୍ୱିନୀ କୁମାର ଆଚାର୍ଯ୍ୟ। ଆଜି ଆପଣମାନଙ୍କର କାର୍ତ୍ତିକ ମାସ କୃଷ୍ଣପକ୍ଷୀୟ ଦଶମୀ ତିଥି, ମଘା ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର। ମଘା ନକ୍ଷତ୍ର ଦିନ 8 ଘଣ୍ଟା 28 ପରେ ଅନ୍ତ ହୋଇଯିବେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଚଳନ ହେବେ। ଆଜି ଆପଣମାନଙ୍କର ଦିବା 7 ଘଣ୍ଟା 20 ଗତେ 8 ଘଣ୍ଟା 48 ମଧ୍ୟେ 12 ବେଳା, 12 ଘଣ୍ଟା 53 ଗତେ 2 ଘଣ୍ଟା 17 ମଧ୍ୟେ କାଳ ବେଳା, ରାତ୍ରି 6 ଘଣ୍ଟା 41 ଗତେ 8 ଘଣ୍ଟା 5 ମଧ୍ୟେ କାଳରାତ୍ରି। ଇଂରାଜୀ 10 ନଭେମ୍ବର 2020 ମଙ୍ଗଳବାର। ଆଜି ଦ୍ୱାଦଶ ରାଶିର କିପରି ଭାବରେ ଦିନଟି ଅତିବାହିତ ହେବ, ସେ ବାବଦରେ ଆଲୋଚନା କରିବା। ପ୍ରଥମତଃ ମେଷ ରାଶି। ଆଜି ମେଷ ରାଶି ବ୍ୟକ୍ତିମାନଙ୍କର ବନ୍ଧୁ ଯୋଗୁଁ ଶାନ୍ତି ଅନୁଭବ କରିବେ, ସୁଖବର ପାଇ ଶାନ୍ତି ଅନୁଭବ କରିବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ ହେବେ। ଉଚ୍ଚ ଲୋକ ସାହାଯ୍ୟ କରିବେ। ସୌଖିନ ପଦାର୍ଥ ମଧ୍ୟ କ୍ରୟ କରିପାରନ୍ତି। ତଥାପି ମଧ୍ୟ ଆପଣମାନଙ୍କର ଯାନହାନିର ଯୋଗ ରହିଛି, ଜାଗ୍ରତ ରହିବେ। ଭ୍ରମଣରେ ପୀଡ଼ା ରହିଛି, ଜନ୍ତୁ ଦ୍ୱାରା ପୀଡ଼ା ରହିଛି, ଅଗ୍ନିମୟ ଭୟ ମଧ୍ୟ ରହିଛି ଏବଂ ଔଷଧ ଖାଇ ରିଆକ୍ସନ୍ ହୋଇପାରେ। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ହନୁମାନଙ୍କର ଉପାସନା କରିବା ଏକାନ୍ତ ଆବଶ୍ୟକ। ଓଂ ହୁଂ ହନୁମତୟେ ନମଃ ଏ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବା ମାତ୍ରକେ ଆପଣଙ୍କର ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ବୃଷ ରାଶି ବ୍ୟକ୍ତିମାନଙ୍କର କର୍ମରେ ଉନ୍ନତି, ଅର୍ଥଲାଭ, ବନ୍ଧୁଲାଭ ତଥା ଭୂମି ସମ୍ବନ୍ଧୀୟ କଥୋପକଥନ ହୋଇପାରନ୍ତି ଏବଂ ମାତୃସୁଖ ପାଇପାରନ୍ତି। ତଥାପି ମଧ୍ୟ ବନ୍ଧୁ ପାଇଁ ଚିନ୍ତାଗ୍ରସ୍ତ ହେବେ, ଶତ୍ରୁ ବୃଦ୍ଧି ହେବ, ବାଣିଜ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ହେବେ ଏବଂ ସାଧାରଣ ଶାରୀରିକ ପୀଡ଼ା ବା ଚକ୍ଷୁ ପୀଡ଼ା ଅନୁଭବ କରିବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ନୃସିଂହଙ୍କର ଉପାସନା କରିବା ଏକାନ୍ତ ଆବଶ୍ୟକ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଓମ୍ ଖ୍ରୌଂ ଲକ୍ଷ୍ମୀ ନୃସିଂହାୟ ନମଃ ଏ ମନ୍ତ୍ରକୁ 21 ଥର ଉଚ୍ଚାରଣ କରନ୍ତୁ, ଦିନଟି ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣ ସୁସମ୍ବାଦ ପ୍ରାପ୍ତି ହେବେ, ଧନ ବା ବନ୍ଧୁ ଲାଭ ହେବ, ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ସନ୍ତାନମାନଙ୍କ ଦ୍ୱାରା ଶାନ୍ତି ଅନୁଭବ କରିବେ। କୌଣସି ସ୍ଥଗିତ ସମସ୍ୟାର ସମାଧାନ ହେବ। ତଥାପି ମଧ୍ୟ ଆପଣ ବ୍ୟବସାୟିକ ଚିନ୍ତାରେ ଚିନ୍ତାକୁଳ ରହିବେ। ଋଣ ବା ଯାନ ଚିନ୍ତାରେ ବ୍ୟସ୍ତ ବିବ୍ରତ ରହିବେ ଏବଂ ଭୂମି ଚିନ୍ତା ମଧ୍ୟ ଲାଗି ରହିପାରେ। ଆଜି ଆପଣଙ୍କର 7 ଆୟ ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଶ୍ରୀରାମଙ୍କର ଉପାସନା କରନ୍ତୁ। ଓଂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଂ ପତୟେ ନମଃ। ଓଂ ରାଙ୍ଗ ରାମାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନଟି ଅତି ସୁଖମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ନିଶାସକ୍ତ ଲୋକଙ୍କ ଠାରୁ ଦୂରେଇ ରହିବା ଏକାନ୍ତ ଆବଶ୍ୟକ ତଥା ଅପବାଦ ପାଇଁ ଜାଗ୍ରତ ରହିବେ। ମିଥ୍ୟା ବା ପାପୀ ଲୋକଙ୍କ ପାଇଁ ଆପଣ ଦୂରେଇ ରହିବା ଏକାନ୍ତ ଆବଶ୍ୟକ ତଥା ଠକାମିରେ ପଡ଼ିବାର ସୁଯୋଗ ରହିଛି, ଜାଗ୍ରତ ରହିବେ। ସ୍ତ୍ରୀଙ୍କ ସହ ସାମାନ୍ୟ ବଚସା ହୋଇପାରେ। ପେଟ, ମୁଣ୍ଡ ଓ ଛାତି ପୀଡ଼ା ମଧ୍ୟ ଆଜି ଅନୁଭବ କରିପାରନ୍ତି। ତଥାପି ମଧ୍ୟ ଉଚ୍ଚ ଲୋକର ସାହାଯ୍ୟ ପାଇପାରନ୍ତି ତଥା ପ୍ରଭୁତ୍ୱ ଲାଭ ହୋଇପାରେ। ଆଜି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ଶିବଙ୍କର ଉପାସନା କରିବା ଏକାନ୍ତ ଆବଶ୍ୟକ। ଶିବଙ୍କର ଲିଙ୍ଗାଷ୍ଟକ ପଢ଼ନ୍ତୁ। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗଂ ନିର୍ମଳ ଭାସତ ଶୋଭିତ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗଂ ତତ୍ ପ୍ରଣମାମି ସଦାଶିବ ଲିଙ୍ଗଂ ଓଂ ନମ ଶିବାୟ। ଏହି 8ଟି ଲିଙ୍ଗାଷ୍ଟକକୁ ପାଠ କରିବା ଦ୍ୱାରା ଆଜି ଦିନଟି ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଆଜି ଯାତ୍ରାରେ ଶାନ୍ତି ଅନୁଭବ କରିବେ। ସୁଖବର ପାଇ ଆତ୍ମା ସନ୍ତୋଷ ଅନୁଭବ କରିବେ। ଉଚ୍ଚ ବନ୍ଧୁ ଲାଭ ହେବ। ଅର୍ଥ ଓ ଭୂମି ଲାଭ ହୋଇପାରେ। ପୂର୍ବ ଐଶାନ୍ୟରୁ ଆଜି ଆପଣ ଲାଭବାନ ହୋଇପାରନ୍ତି ତଥା ସ୍ୱଜାତି ଲୋକ ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ସ୍ଥଗିତ କାମ ତ୍ୱରାନ୍ୱିତ ହେବ। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 3। ଆଜି ଆପଣ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆଜି ଶିବଙ୍କୁ ରକ୍ତଚନ୍ଦନ, ଶ୍ରୀକର୍ପୂର ତଥା ଜାଇଫଳ ଏବଂ କେଶର ଏ ଚାରୋଟି ପଦାର୍ଥ ଘୋରି 7 ଥର ତମ୍ବା ପାତ୍ରରେ ଜଳଦାନ 7 ଥର କରନ୍ତୁ। ଓଂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ। ଏବଂ ଜଳଦାନ ଦେଲା ପରେ ନମସ୍କାର କରନ୍ତୁ। ଜବା କୁସୁମ ସଂକାଶ୍ୟଂ କାଶ୍ୟପେୟ ମହାଦୂତି ଧନ୍ତାରୀ ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକର। ଏସବୁ କଲା ପରେ ଦିନଟି ଆପଣଙ୍କର ଅତି ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ସୁସମ୍ବାଦ ପ୍ରାପ୍ତି ହେବେ। ଧନ ଲାଭ, ବନ୍ଧୁ ଲାଭ ମଧ୍ୟ ହୋଇପାରେ। ଗୃହକରଣା ପଦାର୍ଥ କିଛି କ୍ରୟ କରିପାରନ୍ତି ବା ଯନ୍ତ୍ର ପଦାର୍ଥ ମଧ୍ୟ କ୍ରୟ କରିପାରନ୍ତି। ତଥାପି ମଧ୍ୟ ଆଜି ଅନେକ ପ୍ରକାର ଘାତ ପ୍ରତିଘାତ ଆସି ପହଞ୍ଚିବ। ଦୃଢ଼ତାର ସହିତ ଆପଣ ସାମ୍ନା କରନ୍ତୁ, ନିଶ୍ଚୟ ଭାବରେ ଘାତ ପ୍ରତିଘାତ ଦୂରେଇ ଯିବ। ସ୍ତ୍ରୀଙ୍କ ସହିତ ବାଚାନୁବାଚ ହୋଇପାର। ଆପଣଙ୍କର ମଧ୍ୟ ଦେହ ପୀଡ଼ା ହୋଇପାର। ସୁନା ବା କୌଣସି ଭୂଷଣ ପଦାର୍ଥ ନଷ୍ଟ ହୋଇଯାଇପାରେ। ତଥାପି ମଧ୍ୟ ଆପଣଙ୍କର ଘାତ ପ୍ରତିଘାତ ଆଜି ଆସିପାର। ଦୃଢ଼ତାର ସହିତ ଆପଣ ସମ୍ମୁଖୀନ କରନ୍ତୁ, ନିଶ୍ଚୟ ଭାବରେ ଆପଣ ଘାତ ପ୍ରତିଘାତକୁ ଦୂରେଇ ଦେବେ। ସ୍ତ୍ରୀଙ୍କର ସାମାନ୍ୟ ଦେହ ପୀଡ଼ା ହୋଇପାରେ ଏବଂ ସ୍ତ୍ରୀଙ୍କ ସହିତ ବାଚାନୁବାଚ ହୋଇପାରେ। ଆପଣଙ୍କର ଦେହ ପୀଡ଼ା ପାଇଁ ଆପଣ ବ୍ୟସ୍ତ ରହିପାରନ୍ତି ଏବଂ ସୁନା ବା ସୌଖିନ ପଦାର୍ଥ ବା ଅଳଙ୍କାର ପଦାର୍ଥ ହଜି ଯାଇପାରେ, ଜାଗ୍ରତ ରହିବେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 8। ଆଜି ଆପଣ ହନୁମାନଙ୍କର ଉପାସନା କରିବା ଏକାନ୍ତ ଆବଶ୍ୟକ। ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ନତୁବା ଓଂ ହୁଂ ହନୁମତୟେ ନମଃ ଏ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଦିନଟି ଆପଣଙ୍କର ଶାନ୍ତିରେ କଟିବ। ବର୍ତ୍ତମାନ ସମୟ ହୋଇଯାଇଛି, ଗୋଟିଏ ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଜାରି ରଖିବା।
KPS Kindergarten, Bijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୋଥିଚକ୍ର କାର୍ଯ୍ୟକ୍ରମକୁ। ପରବର୍ତ୍ତୀ ରାଶି ତୁଳ ରାଶି। କର୍ମକ୍ଷେତ୍ର ବା ରାଜନୈତିକ କ୍ଷେତ୍ରରେ ବିଜୟ ଲାଭ କରିବେ। ବନ୍ଧୁ ଦ୍ୱାରା ଲାଭବାନ ହେବେ।
ନୂତନ କର୍ମକ୍ଷେତ୍ରରେ କର୍ମ ପାଇଁ ଯୋଗାଯୋଗ ହୋଇପାରେ। ପୁତ୍ର ସୁଖ ବା ଭାତୃ ସୁଖ ପାଇପାରନ୍ତି। କୌଣସି ଉତ୍ସବରେ ଯୋଗଦାନ ଦେଇପାରନ୍ତି। ତଥାପି ମଧ୍ୟ ଆଜି ଜାଗ୍ରତ ରହିବେ ଆପଣମାନଙ୍କ ଶତ୍ରୁଙ୍କ ପାଇଁ। ଶତ୍ରୁ ବୃଦ୍ଧି ହୋଇପାରେ। ସାଙ୍ଗ ଦ୍ୱାରା ପୀଡ଼ା ପାଇପାରନ୍ତି, ଅପମାନ ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କର ଆୟ 7 ବେଳେ ବ୍ୟୟ ହେଉଛି 5। ଆଜି ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯତଦ୍ୱାରା ଆଜି ଦିନଟି ଆପଣଙ୍କର ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଯନ୍ତ୍ର ପଦାର୍ଥ କ୍ଷତି ହେବ। ପାରିବାରିକ ପୀଡ଼ା ଅନୁଭବ କରିବେ। ପୁରୁଣା ସମସ୍ୟାର ପୁନର୍ ଆଲୋଚନା ହୋଇପାରେ। ଅଗ୍ନିଭୟ ରହୁଛି ତଥା କଳା ଲୋକ ଆପଣଙ୍କୁ ଠକି ପାରନ୍ତି। କୌଣସି ଦେହ ଅସୁସ୍ଥ ଯୋଗୁଁ ଆପଣ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି। ତଥାପି ମଧ୍ୟ ପଡ଼ି ରହିଥିବା ଧନ ଲାଭ ହେବ। ସାଙ୍ଗସାଥି ସାହାଯ୍ୟ କରିପାରନ୍ତି ଏବଂ ବନ୍ଧୁ ଲୋକ ମଧ୍ୟ ସାହାଯ୍ୟ କରିପାରନ୍ତି। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 7। ଆଜି ଆପଣ ନୃସିଂହଙ୍କର ଉପାସନା କରନ୍ତୁ। ଓମ୍ ଖ୍ରୌ ଲକ୍ଷ୍ମୀ ନୃସିଂହାୟ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯତଦ୍ୱାରା ଆପଣଙ୍କର ଦିନଟି ଅତୀବ ଶାନ୍ତିରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ପୁତ୍ର ଭାତୃ ସୁଖ ପାଇବେ। ଧନ ଜ୍ଞାନାଦି ଲାଭ ହେବ। ଚିନ୍ତା ନାଶ ଯିବ। ତଥାପି ମଧ୍ୟ ପିତୃମାତୃଙ୍କର ଦେହ ଅସୁସ୍ଥ ପାଇଁ ଚିନ୍ତାଗ୍ରସ୍ତ ରହିବେ। ଅଯଥା କଳହ ହେବ। ମୁହଁ ପାଦ ପୀଡ଼ା ରହିବ। ବନ୍ଧୁ ସହ କଳହ ହୋଇପାର। କଥା କହି ଅପଦସ୍ଥ ହୋଇପାରନ୍ତି ଏବଂ ଦରକାରୀ ପଦାର୍ଥ ନଷ୍ଟ ହୋଇଯାଇପାରେ। ଆଜି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ସତ୍ୟନାରାୟଣଙ୍କର ଉପାସନା କରନ୍ତୁ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ବିଷ୍ଣୁ ଗାୟତ୍ରୀକୁ ଜପ କରନ୍ତୁ, ଦିନଟି ଶାନ୍ତିରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଶତ୍ରୁମାନେ ମିତ୍ର ହେବାର ଯୋଗ ରହିଛି। ବନ୍ଧୁ ଦ୍ୱାରା ଲାଭବାନ ହୋଇପାରନ୍ତି। ଭୂମି ବା ଗୃହ ଆଲୋଚନା କରିପାରନ୍ତି। ତଥାପି ମଧ୍ୟ ପୋଷା ଜନ୍ତୁ ଦ୍ୱାରା ପୀଡ଼ା ପାଇବେ। ସାମାନ୍ୟ ପେଟ ପୀଡ଼ା ରହିବ। କଥା କହୁ କହୁ କଳହ ହୋଇପାର ଏବଂ କଳା ଲୋକ ଦ୍ୱାରା ପୀଡ଼ା ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଆୟ 3, ବ୍ୟୟ ହେଉଛି 5। ଆଜି ଆପଣ ବିଲ୍ୱ ବୃକ୍ଷରେ ସକାଳୁ ଜଳଦାନ ଦିଅନ୍ତୁ ଏବଂ ବିଲ୍ୱ ବୃକ୍ଷକୁ ନମସ୍କାର କରନ୍ତୁ। ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଞ୍ଚ ତ୍ରିଆୟୁଧଂ ତ୍ରିଜନ୍ମଂ ପାପ ସଂହାରಂ ଏକ ବିଲ୍ୱ ଶିବାର୍ପଣ ଓଂ ବୃକ୍ଷରାଜାୟ ବିଲ୍ୱ ବୃକ୍ଷାୟ ନମଃ ନମଃ। ବିଲ୍ୱ ବୃକ୍ଷକୁ ମୁଣ୍ଡିଆ ମାରନ୍ତୁ, ତତ୍ସହିତ ଶିବଙ୍କର ଉପାସନା କରନ୍ତୁ ଏବଂ ନମ ଶିବାୟ ଜପ କରନ୍ତୁ, ଯାହାଦ୍ୱାରା ଦିନଟି ଶାନ୍ତିରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ସ୍ତ୍ରୀଙ୍କର ବା ମାଙ୍କର ଦେହ ପୀଡ଼ା ହୋଇପାର, ମୁଣ୍ଡ ଭ୍ରମ ହୋଇପାର, ଜନ୍ତୁ ଦ୍ୱାରା ପୀଡ଼ା ପାଇପାରନ୍ତି। ପାରିବାରିକ ସାମାନ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଆଜି କୌଣସି ପୁରୁଣା ନ୍ୟାୟର ମୀମାଂସା ହେବ। ସ୍ତ୍ରୀ ଲୋକଙ୍କ ଦ୍ୱାରା ଲାଭବାନ ହେବେ। ଆୟ 9 ବେଳେ ବ୍ୟୟ ହେଉଛି 6। ଆଜି ଆପଣ ଗଣେଶଙ୍କର ଉପାସନା କରନ୍ତୁ। ଓଂ ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀ ପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଂ ଗଂ ଗଣପତୟେ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯଦ୍ୱାରା ଆପଣ ଆଜି ଦିନଟି ଶାନ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଶସ୍ତ୍ରାଘାତ ଏବଂ ଆକ୍ସିଡେଣ୍ଟ ପାଇଁ ଜାଗ୍ରତ ରହିବେ। ମୁଣ୍ଡ ଭ୍ରମ ହେବ, ଶତ୍ରୁ ସହ କଳହ ହୋଇପାରେ, ସନ୍ତାନ ଦ୍ୱାରା ପୀଡ଼ା ହୋଇ ପାଇପାରନ୍ତି, ଆଣ୍ଠୁଗଣ୍ଠି ପୀଡ଼ା ହୋଇପାରେ, ଲୁହାରେ ମାଡ଼ ହୋଇପାରେ, ଗଳାଜନିତ ବା ଜ୍ୱରଜନିତ ପୀଡ଼ା ପାଇପାରନ୍ତି। ଆୟ ଆଜି 5 ବେଳେ ଆପଣଙ୍କର ବ୍ୟୟ ହେଉଛି 6। ଆଜି ଆପଣ ତୁଳସୀ ବୃକ୍ଷରେ ଜଳଦାନ ଦିଅନ୍ତୁ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ବୃନ୍ଦାବତୀ ଦେବ୍ୟೈ ନମଃ, ବୃନ୍ଦାବତୀ ମାଙ୍କୁ ଜଳଦାନ ଦିଅନ୍ତୁ। ତୁଳସୀ ଗଛ ମୂଳ ମାଟି ଟିକେ ମସ୍ତକରେ ଲଗାନ୍ତୁ ଏବଂ ବିଷ୍ଣୁଙ୍କର ଉପାସନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଯଦ୍ୱାରା ଆପଣ ଦିନଟି ଶାନ୍ତିରେ ଅତିବାହିତ ହେବ। ଏ ଥିଲା ଆପଣଙ୍କର ଦ୍ୱାଦଶ ରାଶିର ରାଶିଫଳ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।